ଜନ୍ମମାଟି ଶାଳପଡ଼ା ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବଡଚଣା ବିଧାୟକ ଅମର ନାୟକଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କୁ ନିଜ ଜନ୍ମମାଟି ଶାଳପଡ଼ା ମାଟିରେ ଆଜି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସାଇଲିପଡ଼ା ଠାରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ବିଧାୟକ ଶ୍ରୀ ନାୟକଙ୍କୁ ବାଜା ବାଣ ରୋଷଣୀରେ ନିଜ ଜନ୍ମମାଟିକୁ ସ୍ୱାଗତ କରାଯାଇ ଅଣାଯାଇଥିଲା। ବାଟରେ ମହିଳାମାନେ ନିଜ ମାଟି ମାର ପୁଅକୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ପାଛୋଟି ଆଣିଥିଲେ। କଳକଳା ହାଇସ୍କୁଲ ପଡ଼ିଆଠାରେ ପଞ୍ଚାୟତ ସଭାପତି କ୍ଷମାନିଧି ସାହୁଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଇମାଟିଆ, ପାରିଆ, ଶାଳପଡ଼ା ପ୍ରମୁଖ ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଅଞ୍ଚଳର ମୁରବୀ ବିଶିଷ୍ଟ ଶିକ୍ଷାବିତ୍ ଗୋକୁଳାନନ୍ଦ ଶତପଥୀ, ଶାଳପଡ଼ା ସରପଞ୍ଚ ନମିତା ରାଉତ, ସମିତି ସଭ୍ୟ ପ୍ରାର୍ଥୀ ରୀତାଞ୍ଜଳି ମହାନ୍ତି, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ଶ୍ରୀ ନାୟକଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସବ୍ୟସାଚୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ।
ମାଟିର ସମ୍ମାନ ମିଳୁନି। ମା ମାଟି ସବୁବେଳେ ମୋ ସହିତ ଥିଲା। ଆଜି ଉତ୍ତରଦାୟିତ୍ୱ ନେବାର ଅବସର ଥିଲା, ସମ୍ମାନ ମିଳିଲା କହିଲେ ଠିକ୍ ହେବ ନାହିଁ। ମୋ ମା ମାଟି ମୋ ପଛରେ ସବୁବେଳେ ଛିଡ଼ା ହେଇଛି, ସବୁ ସମୟରେ ଛିଡ଼ା ହେଇଛି। ମୋ ରାଜନୀତିକ ଜୀବନର 20-25 ବର୍ଷ ଧରିକି ଯଦି ପଛକୁ ଅନେଇଦେବି କେତେବେଳେ କିଏ ଠିଆ ହେଇଛି, ମୋ ମା ମାଟି ହିଁ ଛିଡ଼ା ହେଇଛି।
ଏବେ ବି ବଡଚଣା ବହୁ ଅବହେଳିତ ଅବସ୍ଥାରେ ଅଛି। ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯାହା ବି କହୁଥିଲେ ଗୁରୁଜନ ମାନେ, ତାକୁ କେମିତି ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ମୁଁ ସାଧାରଣ ଜୀବନରେ ଅଢ଼େଇ ଦଶନ୍ଧି ଧରିକି ଅଛି ବଡ଼ଚଣାରେ। ଖାଲି ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ଅନେକ ଅନେକ ମୌଳିକ ସମସ୍ୟା, ମୌଳିକ ସୁବିଧା ଆଜି ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଗରିବ ଗୁରୁବା ଲୋକ ଆଜି ବି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ମୌଳିକ ସୁବିଧାଟି ପାଇବା ପାଇଁ। ତହସିଲ, ବ୍ଲକ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ଆଜି ବି ଅପହଞ୍ଚ ଅଛି ବହୁତ ଗରିବ ଲୋକଙ୍କ ପାଇଁ। ପ୍ରଥମେ ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକର ସଂସ୍କାର ଆଣିବା ଦରକାର, ଆଣିବି ଏବଂ ସାଧାରଣ ଲୋକଟି କିଭଳି ନ୍ୟାୟ ପାଇବ, ଅତି ଗରିବରୁ ଗରିବ ଲୋକଟି କିଭଳି ନ୍ୟାୟ ପାଇବ, ସେଥିପାଇଁ ଉଦ୍ୟମ କରିବି। ବିଶେଷ ଭାବରେ ଚେଷ୍ଟା କରିବି ପ୍ରଶାସନକୁ ସାଧାରଣ ଲୋକଙ୍କ ପାଖକୁ। କାର୍ଯ୍ୟକ୍ରମରୁ ମୁଁ ଆରମ୍ଭ କଲି। ଗଲାକାଲି ଶପଥ ନେଲି ବିଧାନସଭାରେ। ଗଲାକାଲି ଆସି ଚାଷୀମାନଙ୍କ ପାଇଁ ସେ ସଭାରେ ଉପସ୍ଥିତ ପ୍ରଥମେ ରହିଲି ଏବଂ ମୋ ସହିତ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ରବି ବେହେରା ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଲାଇଭ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମର ଆମେ ସେଠି ଅତିଥି ଥିଲୁ। ମୋର ସରକାରୀ ମଞ୍ଚ ଭାବରେ ପ୍ରଥମ କାର୍ଯ୍ୟକ୍ରମ ଥିଲା ଚାଷୀମାନଙ୍କ ପାଇଁ। ତେଣୁ ଆପଣମାନେ ଅନୁଭବ କରିପାରୁଥିବେ ଆସନ୍ତା ଦିନରେ ଚାଷୀମାନଙ୍କ ପାଇଁ କେତେ ମାନେ ସଯତ୍ନ ଆମେ ଅଛୁ।
ନାୟକ, ଭାରତୀୟ ଜନତା ପାର୍ଟି ଶାଳପଡ଼ାର କାର୍ଯ୍ୟକର୍ତ୍ତା।
ଶାଳପଡ଼ା ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବିଧାୟକଙ୍କୁ ଆପଣ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ବହୁ ପ୍ରତୀକ୍ଷିତ ସମୟ। ବହୁତ ସମୟ ଧରି ବହୁତ ତ୍ୟାଗ କରିଛନ୍ତି ଅଞ୍ଚଳବାସୀ ଏ ଶାଳପଡ଼ା ଗ୍ରାମ ପଞ୍ଚାୟତ ଏମିତି ଏକ ମୁହୂର୍ତ୍ତକୁ ପାଇବା ପାଇଁ। ଏମିତି ଏକ ମୁହୂର୍ତ୍ତ ପାଇବା ପଛରେ ଯେଉଁ ତ୍ୟାଗ ଅଛି, ସେ ତ୍ୟାଗକୁ ବର୍ଣ୍ଣନା କରିବା ଅସମ୍ଭବ। ଆପଣମାନେ ଜାଣିପାରୁଥିବେ, ଆମେ ବହୁତ ଦିନ ହେଲା, ଦୀର୍ଘ 20 ବର୍ଷରୁ 24 ବର୍ଷ ହେବ ଆମେ ଅବହେଳିତ ହେଇକି ଥିଲୁ ପଶ୍ଚିମ ବଡ଼ଚଣା ବା ଯେହେତୁ ଆମ ଅଞ୍ଚଳରୁ ଜଣେ ନେତୃତ୍ୱ ନେବାକୁ ଯାଉଛନ୍ତି, ତାଙ୍କର ବିରୋଧୀମାନେ ସେମାନେ ଏ ଅଞ୍ଚଳକୁ ଶୁଭ ଦୃଷ୍ଟିରେ ଦେଖନ୍ତିନି, ତାର ପ୍ରଭାବ ଆମ ଉପରେ ପଡ଼ୁଥିଲା। ଆଜି ଏ ସମୟ ଆସି ପହଞ୍ଚିଛି। ଆମେ ବହୁତ ଖୁସି, ଅଞ୍ଚଳବାସୀ ସମସ୍ତେ ଖୁସି।
ଆମେ ନବନିର୍ବାଚିତ ବିଧାୟକକୁ ପାଇ ଆମେ ବହୁତ ଗର୍ବିତ ଏବଂ ଆମେ ଆଶା ରଖିଛୁ ଆମ ବିଧାୟକ ଆମ ଅଞ୍ଚଳ ପାଇଁ, ସାରା ବଡ଼ଚଣା ପାଇଁ କିଛି ଉନ୍ନୟନ କାର୍ଯ୍ୟ କରିବେ। ଆମେ ସେତିକି ତାଙ୍କ ପ୍ରତି କୃତଜ୍ଞ।
ଶାଳପଡ଼ା ଯେଉଁ ସମସ୍ୟା ଅଛି, ନୂତନ ଭାବରେ ବିଧାୟକ ହେଲା ପରେ ଏ ସମସ୍ୟା ଦୂରୀଭୂତ ହେବ ତ?
ନିଶ୍ଚିନ୍ତ ଦୂରୀଭୂତ ହେବ, ସେ ଭରସା ଆଶା ଆମର ଅଛି।
ପଶ୍ଚିମ ଓଡ଼ିଶାରୁ ବିଜୟ ହେଇଛି ନିଶ୍ଚିତ ଭାବେ। ଗୋଟେ ସଂଗ୍ରାମ ଚାଲିଥିଲା ବିଜେଡି ବିରୁଦ୍ଧରେ ବିଶେଷ କରି, କେମିତି କେତେ ଖୁସି ଅଛନ୍ତି ଆଉ କୋଉଭଳି ଥିଲା ସଂଗ୍ରାମ?
ସଂଗ୍ରାମ ଥିଲା ଭାଇଚାରା ସଂଗ୍ରାମ, କିନ୍ତୁ ସଂଗ୍ରାମରେ ଆମେ ବିଜୟ ନିଶ୍ଚିନ୍ତ ହେବୁ ଆଶା ରଖିଥିଲୁ ଏବଂ ବିଜୟ ହେଲୁ।
ବର୍ଷ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.